ପାଣିପାଗକୁ ନେଇ ଏବର୍ଷ ପାଇଁ ମୌସୁମୀ ପ୍ରବାହର ଦୀର୍ଘକାଳୀନ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ। ଓଡ଼ିଶା ସମେତ 6ଟି ରାଜ୍ୟରେ ସ୍ୱାଭାବିକ ଠାରୁ କମ ବର୍ଷା ହେବ ଏବଂ ପୂର୍ବରୁ ସ୍କାଇମାର୍ଟ ପାଣିପାଗ ସଂସ୍ଥା ମଧ୍ୟ ସମାନ ଆକଳନ କରିଥିଲା। ଆଇଏମଡିର ପୂର୍ବାନୁମାନ ଅନୁସାରେ ଓଡ଼ିଶା, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରା ଏବର୍ଷ ଏହି ସବୁ ରାଜ୍ୟରେ ସ୍ୱାଭାବିକ ଠାରୁ ଏବର୍ଷ କମ ବର୍ଷା ରହିବ। ବିଶେଷ କରି ଜୁନରୁ ଅଗଷ୍ଟ ମଧ୍ୟରେ କମ ବର୍ଷାର ସମ୍ଭାବନା ରହିଛି। ତେବେ ଏଥର ଦେଶରେ 2024 ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। 25ଟି ରାଜ୍ୟରେ ସାଧାରଣରୁ ଅଧିକ ବର୍ଷା ହେବାର ଆକଳନ କରାଯାଉଛି। ଯଦିଓ ଜୁନରୁ ଜୁଲାଇ ମଧ୍ୟରେ ମୌସୁମୀ ବାୟୁର ପ୍ରବାହ ମନ୍ଥର ରହିବ, କିନ୍ତୁ ଦେଶର ଅଧିକାଂଶ ଭାଗରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣରୁ ଅଧିକ ବର୍ଷା ହେବ। ସାଧାରଣରେ ଦେଶରେ ମୌସୁମୀ ଋତୁରେ 86.86 ସେଣ୍ଟିମିଟର ବର୍ଷା ହେଉଥିବା ବେଳେ ଏବର୍ଷ 106% ବର୍ଷା ହୋଇପାରେ, ମାନେ 87 ସେଣ୍ଟିମିଟର ବର୍ଷା ହୋଇପାରେ। ଛତିଶଗଡ଼, ହିମାଚଳ, ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ସାଧାରଣ ବର୍ଷା ହେବ, କିନ୍ତୁ ଓଡ଼ିଶା ସମେତ 6 ରାଜ୍ୟରେ କମ୍ ବୃଷ୍ଟିପାତର ପ୍ରଭାବ ଦେଖିବାକୁ ମିଳିବ।
मॉडरेट एलिनो कंडीशंस अभी इक्वेटोरियल पैसिफिक ओशन में प्रिवेल कर रहा है और अनुमान यही है, पूर्वानुमान यही है कि ये मॉडरेट एलिनो कंडीशंस धीरे धीरे वीक हो रहा है और by beginning of monsoon season एक न्यूट्रल कंडीशन में परिणत होने का पूर्वानुमान किया जा रहा है। न्यूट्रल एलिनो सदर्न ऑसिलेशन यानी एनसो कंडीशंस डेवलप होगा by beginning of monsoon season. और फिर जब मानसून सीजन में हम आगे बढ़ेंगे ड्यूरिंग लेटर हाफ यानी अगस्त सितंबर के आसपास हम ये उम्मीद रख सकते हैं कि लानिना कंडीशंस डेवलप होगा।
ଶବନମ ମାଦିନୀ ରହିଛନ୍ତି ଆମ ସହିତ, ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଯେଉଁଭଳି ଭାବରେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି ଦୀର୍ଘକାଳୀନ ରହିବ ମୌସୁମୀ ପ୍ରବାହ, କିନ୍ତୁ କମ୍ ବର୍ଷା ହେବ। ଶବନମ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ପାଣିପାଗ ବିଶେଷଜ୍ଞମାନେ ଯେଉଁଭଳି ଭାବରେ ଏଲନିନୋର ପ୍ରଭାବ ଏଥର ରହିବ ଏବଂ ଯେଉଁଥିପାଇଁ ଅଧିକ ରହିବ ଯେଉଁଭଳି ଭାବରେ କୁହାଯାଏ ମରୁଡ଼ି ସ୍ଥିତି ଏବଂ ବର୍ଷା କମ୍ ହେବ, ଏକଥା ପୁଣି ଦୋହରାଇଲେଣି। ଯଦିଓ ଏଲନିନୋ ବର୍ତ୍ତମାନ ଟିକେ ଦୁର୍ବଳ ସ୍ଥିତିରେ ଅଛି ପ୍ରଶାନ୍ତ ମହାସାଗରରେ, ଏକଥା ମଧ୍ୟ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଇଏ ଯେଉଁ କମ୍ ବର୍ଷା, ପାଖାପାଖି 86-87% କମ୍ ବର୍ଷା ହେବ ବୋଲି, 87ରୁ ନେଇକି 106 ପର୍ଯ୍ୟନ୍ତ ରହୁଛି, 20-25% ବର୍ଷା କମ୍ ରହିବ, ୟାର କାରଣ ପ୍ରକୃତରେ କ'ଣ ରହୁଛି, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞମାନେ?
ଏବଂ ପାଖାପାଖି 87 ସେଣ୍ଟିମିଟରର ବର୍ଷା ହେବ ବୋଲି ଅନୁମାନ କରାଯାଉଛି ଏବଂ ତା ସହିତ 25ଟି ରାଜ୍ୟରେ ସାମାନ୍ୟଠୁ ଅଧିକ ବର୍ଷା ହେବ, 4ଟି ରାଜ୍ୟରେ ସାମାନ୍ୟ ବର୍ଷା ରହିବା ସହିତ କିନ୍ତୁ ଓଡ଼ିଶା ସମେତ ବାକି 6ଟି ରାଜ୍ୟରେ ସାମାନ୍ୟଠାରୁ କମ୍ ବର୍ଷା ରହିବାର ସମ୍ଭାବନା ରହିଛି। ଏବଂ ଯେଉଁ ୟାର କ'ଣ ହେବ, ଯେହେତୁ ସାଧାରଣତଃ ଭାରତରେ ମନସୁନ୍ ଜୁନ୍ 1ରୁ ଆସିକି ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ, ଯେଉଁ 4 ମାସ ମନସୁନ୍ର ସିଜନ୍ ରହିଥାଏ, ସେ ସମୟରେ କୁହାଯାଉଛି ଯେ ସେକେଣ୍ଡ ଫେଜ୍ରେ ଯେଉଁ ଯେଉଁ ସ୍ଥାନରେ କମ୍ ବର୍ଷା ହେଉଛି ସେଇ ସ୍ଥାନରେ ସେକେଣ୍ଡ ଫେଜ୍ ବେଳେ ବର୍ଷା ଯେତେବେଳେ ହେବ ସେତେବେଳେ ତାହା ମ୍ୟାନେଜ୍ ହେଇଯିବ, ମାନେ ସାମାନ୍ୟ ବର୍ଷା ରହିବ। କିନ୍ତୁ ଫର୍ଷ୍ଟ ଫେଜ୍ରେ ଯଦି ଦେଖିବା ତ ଫର୍ଷ୍ଟ ଫେଜ୍ରେ 25ଟି ରାଜ୍ୟରେ ସାମାନ୍ୟଠୁ ଅଧିକ ବର୍ଷା ହେବ, 4ଟି ରାଜ୍ୟରେ ସାମାନ୍ୟ ବର୍ଷା ରହିବ ଏବଂ 6ଟି ରାଜ୍ୟରେ ସାମାନ୍ୟଠୁ କମ୍ ବର୍ଷା ରହିବ ଏବଂ ଯାହାକି ସେକେଣ୍ଡ ଫେଜ୍ରେ ମ୍ୟାନେଜେବଲ୍ ହେଇଯିବ, ସେ ବର୍ଷା ତାକୁ ମ୍ୟାନେଜ୍ କରିନେବ ସେକେଣ୍ଡ ଫେଜ୍ର ବର୍ଷାରେ। ଏବଂ ବାକି କେଉଁ କେଉଁ ସ୍ଥାନରେ କିଭଳି ବର୍ଷା ରହିବ ତାର ଯେଉଁ ପୂର୍ବାନୁମାନ ରହିବ ତାହା ମେ ଏଣ୍ଡ ବେଳକୁ ପାଣିପାଗ ବିଭାଗ ତରଫରୁ କରାଯିବ, ମାନେ ମେ 30 ବେଳକୁ ପୁଣି ଥରେ ପାଣିପାଗ ବିଭାଗ ନିଜର ବୁଲେଟିନ୍ ରେ ବାହାର କରିବ ଯେ କେତେ ବର୍ଷା ହେବ, ମନସୁନ୍ କେବେ ଆସିବ ଏବଂ କେଉଁ ସପ୍ତାହରେ। ସାଧାରଣତଃ ଜୁନ୍ ଫାର୍ଷ୍ଟ ସପ୍ତାହରେ ମନସୁନ୍ ଆସିଥାଏ ଏବଂ ଯଦି ଆମେ ବିଗତ ବର୍ଷ କଥା ବି ଦେଖିବା ଇତିଶ୍ରୀ, ତାହେଲେ ମନସୁନ୍ ଯେଉଁ ଥିଲା ତାହା ଜୁନ୍ର ଥାର୍ଡ଼ ସପ୍ତାହ ବେଳକୁ ଆସିଥିଲା। ତେଣୁକରି ଏଇ ଥର ଅନୁମାନ କରାଯାଉଛି ଯେ ମନସୁନ୍ ଯଦିଓ ସାମାନ୍ୟ ହେଉଛି କିନ୍ତୁ ମନସୁନ୍ ଆସିବାର ସମୟ କେବେ ରହିବ, ଫାର୍ଷ୍ଟ ୱିକ୍ରେ ମନସୁନ୍ ଆସିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଦେଖିବାକୁ ରହିବ ଯେ ମନସୁନ୍ ଏ ବର୍ଷ କେଉଁ ସମୟରେ ଆସିବ, ଗତ ବର୍ଷ ଯାହା ଆସିଥିଲା ତାଠୁ କମ୍ ଆସିବ, ତାଠୁ ଜଲ୍ଦି ଆସିବ ନା ତାଠୁ ଡେରିରେ ଆସିବ, କାରଣ ଗତ ଥର ଯାହା ରେକର୍ଡ କରାଯାଇଥିଲା ତାହା ପୁରା ଭାରତରେ 47 ସେଣ୍ଟିମିଟରର ବର୍ଷା ହେଇଥିଲା, ଯେଉଁଟାକି ଚଳିତ ବର୍ଷ ସବୁଠୁ ଅଧିକ ବର୍ଷା ରହିବ ବୋଲି କୁହାଯାଉଛି ଏବଂ ପାଖାପାଖି 106ରୁ 110 ମିଲିମିଟରର ବର୍ଷା ରେକର୍ଡ କରାଯିବାର ସମ୍ଭାବନା ରହିଛି। ତେଣୁକରି ପାଣିପାଗ ବିଭାଗ ତରଫରୁ ଏହି ପୂର୍ବାନୁମାନ କରାଯାଇଛି ଯେ ଚଳିତ ବର୍ଷ ଯେଉଁ ମନସୁନ୍ ରହିବ, ଯେହେତୁ ଏଲ୍ ନିନୋର ପ୍ରଭାବ ଯେଉଁ ରହିଛି ତାହା ଫାର୍ଷ୍ଟ ଫେଜ୍ ବେଳେ ଧୀରେ ଧୀରେ କମିବାକୁ ଆରମ୍ଭ କରିବ ଏବଂ ସେକେଣ୍ଡ ଫେଜ୍ ବେଳେ ଲା ନିନୋର ପ୍ରଭାବ ଦେଖିବାକୁ ମିଳିବ ମନସୁନ ଉପରେ ଏବଂ ଲା ନିନୋର।
ବିଲକୁଲ ନିହାତି ଶବନମ, ଆପଣ ଯେମିତି କହୁଛନ୍ତି ବିଲକୁଲ ପ୍ରଥମ ଫେଜ୍ରେ ହୁଏତ ଏହାର ପ୍ରଭାବ ରହିପାରେ ଏବଂ ଦ୍ୱିତୀୟ ଫେଜ୍ରେ ଏହାର ପ୍ରଭାବ ରହିବନି। ବହୁତ ବହୁତ ଧନ୍ୟବାଦ ଶବନମ ମାଦିନୀ, ସିଧାସଳଖ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଥିଲେ। କିନ୍ତୁ ଓଡ଼ିଶା ସମେତ ଆଉ କିଛି 6ଟି ରାଜ୍ୟ ଯେମିତି ଭାବରେ ଶବନମ ଆମକୁ ସୂଚନା ଦେଉଥିଲେ, କିନ୍ତୁ ଅନ୍ୟଗୁଡ଼ିକ ସ୍ୱାଭାବିକ ବର୍ଷା ରହିବ ଏକଥା ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରର ସବୁଠୁ ଉତ୍ତପ୍ତ ସହର ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 41.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। 2:30 ସୁଦ୍ଧା 40 ଡିଗ୍ରୀ ଉପରେ ରହିଛି ରାଜ୍ୟର 4 ସହରର ତାପମାତ୍ରା। Chandbali 41.1 degree Celsius, Jharsuguda 41 degree Celsius, Balasore 40 degree Celsius, Hirakud 39.5 degree, Sambalpur 39.4 degree, Rourkela 39.2 degree, Keonjhar 38.9 degree, Gopalpur 35.5 degree, Paradip 35.2 degree, Puri 35 degree Celsius ତାପମାତ୍ରା ରେକର୍ଡ କରାଯାଇଛି। ଏବଂ 18 ଯାଏ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। 42 ଡିଗ୍ରୀ ଛୁଇଁପାରେ ତାତି। ରାଜ୍ୟ ମଧ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହି ପବନର ପ୍ରଭାବ ଆହୁରି ବୃଦ୍ଧି ପାଇପାରେ। ଫଳରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବା ସହିତ କିଛି ଅଞ୍ଚଳରେ ହିଟ୍ୱେଭ୍ ପରିସ୍ଥିତି ମଧ୍ୟ ଉପୁଜିବ। ତାକୁ ନଜରରେ ରଖି 18 ତାରିଖ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ହିଟ୍ୱେଭ୍ ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହେବା ସହିତ 17ରୁ 20 ତାରିଖ ମଧ୍ୟରେ କିଛି ଜିଲ୍ଲାରେ 43ରୁ 45 ଡିଗ୍ରୀ ଯାଏ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ଅଛି। ଏ ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ବିଭାଗ ତରଫରୁ ଆଗାମୀ 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ସୁନୀଲ ନାୟକ ଅଛନ୍ତି ଆମ ସହିତ ସିଧାସଳଖ, ଇଏ ନେଇକି ଅଧିକ ଆଲୋଚନା କରିବା ସୁନୀଲଙ୍କ ସହିତ। ସୁନୀଲ, ସବୁଠୁ ଆଜି ମଧ୍ୟ ଦିନ 2ଟା ସୁଦ୍ଧା ଭୁବନେଶ୍ୱର ଉତ୍ତପ୍ତ ସହର ଅଛି ଏବଂ ଇଏ ପ୍ରଥମ ଥର ହେଲାନି, ଗତ କିଛି ଦିନ ତଳେ ମଧ୍ୟ ଭୁବନେଶ୍ୱର ଉତ୍ତପ୍ତ ସହର ପାଲଟିଥିଲା। ଏବଂ ଆହୁରି ଯଦି ଯାହା ପୂର୍ବାନୁମାନକୁ ଆମେ ଯଦି ନବା, ଆହୁରି 2ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଯେତେବେଳେ ବଢ଼ିବ, ତାହେଲେ ଆମେ କହିପାରିବା ଯେ ଇଏ କି ଅବସ୍ଥା ହେବାକୁ ଯାଉଛି ଅନ୍ତତଃ ରାଜ୍ୟରେ ଏବଂ ଭୁବନେଶ୍ୱରରେ।
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ଯାହା ପାରଦ ବର୍ତ୍ତମାନ ସୂଚନା ଦେଉଛି ଯେ ଆଗକୁ ଏହା ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ଏବଂ ଆଜିଠାରୁ 15 ତାରିଖ ପରଠୁ ଇଏ 4 ଦିନ, ଆଗାମୀ 4 ଦିନ ପ୍ରବଳରୁ ପ୍ରବଳ ମାତ୍ରା ଗ୍ରୀଷ୍ମ ପ୍ରଭାବ ହେବ। ଆମେ ଅଛୁ ବର୍ତ୍ତମାନ ରାଜଧାନୀର ଖଣ୍ଡଗିରି ଛକ ଅଞ୍ଚଳରେ। ଆପଣମାନେ ଦେଖିପାରୁଥିବେ ଖାଁ ଖାଁ ପରିସ୍ଥିତି ବର୍ତ୍ତମାନ ଏକ ପ୍ରକାର ଲାଗୁଛି ଏବଂ ଏଠାରେ ମାନେ ଗାଡ଼ି ଯେଉଁ ସମୟରେ ଗାଡ଼ି ଅଧିକ ମାତ୍ରାରେ ଯିବା କଥା ସେଠି ଗୋଟିଏ ଦୁଇଟି ଗାଡ଼ି ଯାଉଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଯିଏ ମଧ୍ୟ ଅଛନ୍ତି ଏଠାରେ ଡ୍ୟୁଟି ମଧ୍ୟ କରୁଥିବା ଟ୍ରାଫିକ୍ ପୋଲିସ ଯିଏ ଅଛନ୍ତି ସେ ମଧ୍ୟ ଅସହ୍ୟ ଗୁଳୁଗୁଳିର ଶିକାର ହେଉଛନ୍ତି। ପରିସ୍ଥିତି ଏଭଳି ଯେ ସମସ୍ତେ ପାଣି ବୋତଲ ଧରୁଛନ୍ତି। ଆମେ କଥା ହେବା ଆଜ୍ଞା, କ'ଣ କେମିତି ଖରା ଦେଖୁଛନ୍ତି?
ପ୍ରଚଣ୍ଡ ଖରା ହେଉଛି, ତାତି ବି ଜୋର ହେଉଛି, ଆଉ ଗ୍ରୀଷ୍ମ ପ୍ରବାହ ସହ ଡ୍ୟୁଟିରେ ବି ଠିଆ ହେବାକୁ ବହୁତ କଷ୍ଟ ଲାଗୁଛି। ତଥାପି ଆମେ କର୍ତ୍ତବ୍ୟ କରିବାକୁ ବାଧ୍ୟ ହେବୁ ନା, ଯେହେତୁ ଟ୍ରାଫିକରେ ଡ୍ୟୁଟି କରୁଛୁ, ଲୋକଙ୍କର ଚଳାପ୍ରଚଳ ଚାଲିଛି, ସେମାନଙ୍କ ସେବା ନିହାତି ଦରକାର। ତେଣୁ ଖରା ହେଉ କିମ୍ବା ବର୍ଷା ଶୀତ ଯାହା ହେଉନା କାହିଁକି ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ।
ଯେ ଆଜ୍ଞା, ଇଏ ଏଇ ଯେଉଁ କଣ୍ଡିସନ ଦେଖୁଛନ୍ତି, ଇଏ ଯେଉଁଭଳି ଭାବରେ ଲୋକ ଶୂନ୍ୟ ଏକ ପ୍ରକାର, ଇଏ କେତେଟାରୁ କେତେଟା ପର୍ଯ୍ୟନ୍ତ ଲୋକମାନେ ଯିବା ଆସିବା କରୁଛନ୍ତି, ତାପରେ ପରେ ଆସୁନାହାନ୍ତି ଆଉ?
11ଟାରୁ ଟୋଟାଲ 4ଟା 4:30 ପର୍ଯ୍ୟନ୍ତ ଟୋଟାଲ ଲୋକ ଯିବା ଆସିବା ପ୍ରାୟ ବନ୍ଦ କରୁଛନ୍ତି, ଆଉ ଦୋକାନ ବଜାର ବି ବନ୍ଦ ହେଉଛି। ଆଉ ତାତିଟା 12ଟାରୁ 4ଟା 4:30 ପର୍ଯ୍ୟନ୍ତ ଜୋର ରହୁଛି।
ବିଲକୁଲ ଯେମିତି ନିହାତି ଭାବରେ ସୁନୀଲ, ଆପଣ ଯେମିତି କହୁଛନ୍ତି, ପଚାରୁଥିଲେ ଏବଂ ଯେମିତି ଭାବରେ ଆପଣଙ୍କୁ ସିପାହୀ ଜଣକ କହୁଥିଲେ ଯେ ଇଏ ଯେଉଁ ଦିନର ତାପମାତ୍ରା ଏବଂ ଯିଏ ଡ୍ୟୁଟି ବର୍ତ୍ତମାନ ରାସ୍ତାରେ କରୁଛନ୍ତି, ଯାହାକୁ ଯିବା ଆସିବା କରିବାକୁ ବାଧ୍ୟତା ରହିଛି, ସେ ତ ବାହାରିବ ଘରୁ, କିନ୍ତୁ ସାଧାରଣରେ ଯେମିତି ପୂର୍ବରୁ ମଧ୍ୟ alert, heat wave yellow alert ତ ଜାରି କରାଯାଇଛି ଏବଂ ଏଇ ମଧ୍ୟ ସଚେତନତା କରାଯାଇଛି ଯେ ପୁରା 11ଟାଠୁ ନେଇକି ଦିନ 3ଟା ପର୍ଯ୍ୟନ୍ତ ଯଦି ଘରୁ ବାହାରିବା ନିହାତି ଦରକାର ନ ପଡ଼ୁଛି, ନ ବାହାରିବା ଦରକାର।
ନିହାତି ଭାବରେ ରାତି ବି କେବଳ ଦିନ ନୁହେଁ, ଇଏ ରାତିରେ ମଧ୍ୟ।
ଲୋକମାନଙ୍କୁ ଏ ସଚେତନତା କୁହାଯାଇଛି ଏବଂ ବାହାରିଲେ ହିଟ୍ ୱେଭ୍କୁ ଦେଖିକି କ'ଣ କ'ଣ ଆମକୁ ସତର୍କ ବ୍ୟବସ୍ଥା କରିବାର ଅଛି, କ'ଣ କ'ଣ ଆମ ସହିତ ନେବାର ଅଛି, ଇଏ ବାରମ୍ବାର ସଚେତନ କରାଯାଇଛି। ଆମେ ଏତିକି ଆଲର୍ଟ ତ ନିଶ୍ଚିତ ଭାବରେ ରହିବା, ନିଜକୁ ଅନେଇବା। ବହୁତ ବହୁତ ଧନ୍ୟବାଦ। ସୁନୀଲ ଥିଲେ ଖଣ୍ଡଗିରି ଛକରୁ ଆମର ଯାହା ରହିଛି ବର୍ତ୍ତମାନର ସ୍ଥିତି, ପୁରା ଖାଁ ଖାଁ ପରିବେଶ ତାକୁ ଦେଖାଉଥିଲେ।